ଆଉ ନାହାନ୍ତି ବିଶିଷ୍ଟ ଲେଖକ ରଣଜିତ ପଟ୍ଟନାୟକ। ସେ ଦୀର୍ଘ ଦିନ ହେବ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଲିଭର ଫେଲ୍ୟୁଅରରୁ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ରହୁଛି। କଟକ ସିଡିଏ 9ରେ ପରିବାର ସହିତ ରହୁଥିଲେ ରଣଜିତ। ଏକାଧିକ ଓଡ଼ିଆ ସିନେମା ଏବଂ ଟିଭି ସିରିଏଲ ଓ ନାଟକର ସେ ଥିଲେ ଲେଖକ। ତାଙ୍କ ବିୟୋଗ ଚଳଚ୍ଚିତ୍ର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି।
ରଞ୍ଜିତ ସାଙ୍ଗରେ ମୋର 1994 ମସିହାରୁ ଆମର ଚିହ୍ନା ପରିଚୟ। ବଟ୍ ସେ ଆମ ବ୍ରଜରାଜ ମ୍ୟୁଜିକ୍ର ଫିଲ୍ମ ଲେଖିଲେ 2004ରେ, ବର୍ଷା ମାଇ ଡାର୍ଲିଂ। ବଟ୍ ରଞ୍ଜିତ ଭାଇ ଗୋଟେ ରାଇଟର, ବର୍ଷା ମାଇ ଡାର୍ଲିଂ ଯେତେବେଳେ ଫାଷ୍ଟ ଲେଖିଲେ, ବାପା କିଛି ନ ରିଡ଼ିଂ ଶୁଣିଲେ, ଏତେ ଖୁସି ହେଇଗଲେ। ସେଇ ଦିନଠୁ 2004ରୁ ଆଜି ପର୍ଯ୍ୟନ୍ତ ସେ ଆମର ରେଗୁଲାର ରାଇଟର ଥିଲେ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଆସେଟ୍ ଥିଲେ। ସେ ମ୍ୟାକ୍ସିମମ୍ ବିଗ୍ ବଜେଟ୍ ଫିଲ୍ମ ସେ କରିଛନ୍ତି ଏବଂ maximum picture super duper hit. Multi talented artist ଥିଲେ। ଆଉ ସିଏ ଗଲା ପରେ ମୋତେ ଲାଗିଲା ମୋ ଫ୍ୟାମିଲି ବହୁତ କ୍ଲୋଜ୍ ମେମ୍ବର ମୁଁ ଚାଲିଗଲେ। ଏଇଟା ବହୁତ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି ଏଇଟା ହେଲା।
ଗୀତ, ସଙ୍ଗୀତ, ସିନେମା ସବୁ ଜାଗା ପାଇଁକି ଏକଦମ କ୍ଷତି ଏବଂ ତାର ସେ କ୍ଷତିର ମାପ ତ ନାହିଁ। ପ୍ରକୃତରେ ଯେଉଁ କୁହନ୍ତି ଜଣେ ଜ୍ଞାନୀ ଗୁଣୀ ସାହିତ୍ୟିକ, ଏମିତି କେଉଁ ନାଟକ ନାହିଁ ଯେଉଁଟାକି ତାଙ୍କର ପ୍ରସିଦ୍ଧି ପାଇନି, ଏମିତି କୌଣସି ଗୀତ ନାହିଁ ଯେଉଁଟା ତାଙ୍କର ଲୋକ ଗୁଣୁଗୁଣେଇ ନାହାନ୍ତି।